ବହୁତ ବଢ଼ିଆ ହେଇଥିଲା ଆଉ ଗୀତଟା ବହୁତ ବଢ଼ିଆ ହେଇଥିଲା। ଆଉ ତାକୁ ବର୍ତ୍ତମାନ ପିକ୍ଚରାଇଜେସନ୍ ହେଇକି ବର୍ତ୍ତମାନ ଗୋଟେ ଜଷ୍ଟ ଟ୍ରେଲର ଟାଇପ୍ର ହେଇଛି, ସେଇଟା ବି ଭଲ ଦେଖିଲି, ବହୁତ ଭଲ ଲାଗିଲା। ମୋର ଗୋଟେ ଇଚ୍ଛା ଥିଲା ଯେ ଆଙ୍କ ସାଙ୍ଗରେ କରିବା ପାଇଁ, ସେଇଟା ଭାବୁଛି ବୋଧେ ସେଇ ଗୀତରେ କରିଦେଲେ ଆଉ ଟିକେ ଭଲ ଲାଗିବ ବୋଧେ।
ରେଡି, ଆଗକୁ ଆମେ ଆଉ ସାରଙ୍କୁ ଆପଣଙ୍କୁ
ଦେଖିବା, ନିଶ୍ଚୟ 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 ଦେଖିବା। ଆମେ ଆମ ଡ୍ରିମ୍ଟା କେମିତି ଫୁଲଫିଲ୍ କରିବା, ତ ସେଇ ଜିନିଷଟାରେ କରିଦେବା। ଆମେ କହିଦେଇଛୁ, ଆମର ମୋ ବୋହୂ ଯିଏ ମି, ତ ତାକୁ ଡାକୁଛୁ ଆମେ, ତା ନାଁ ଘରେ ଚେଞ୍ଜ କରିଦେଇଛୁ ଆମେ।
କଣ ଡାକୁଛନ୍ତି?
ତାକୁ ଏବେ ମିଷ୍ଟି କରିଦେଇଛୁ। ହେଲା, ସୁଇଟ୍ ନେମ୍। ସେ ସମସ୍ତଙ୍କ, ଆମ ଘରେ ସମସ୍ତଙ୍କ ମାନେ ପ୍ରିୟ ବୋହୂ ହବ। ବୋହୂ ତ ନୁହଁ, ତାକୁ ମୁଁ ଝିଅ ଭଳିଆ ଦେଖେ। ମୁଁ ତାକୁ କହିଦେଇଛି, ତୁ ମୋର ସାଙ୍ଗ, ମୁଁ ତୋର ଝିଅ ଫିଅ ମୁଁ ସେସବୁ ଜାଣିନି। ତୋର ମୋର ଦେଖ, ଆମେ ବୁଲିବା, ଏ ବାପ ପୁଅଙ୍କୁ ଛାଡ଼ିଦେବା, ଆମେ ଆମର ମାନେ ଏନ୍ଜୟ କରିବା ଇଏଟା। ସେ କହିଲେ, ହଁ ହଁ, ରେଡ଼ି, ଆମେ ବି ରେଡ଼ି। ସେ ଆମ ପୁଅ କହିଲା, ଯାଉ ମୁଁ କ'ଣ କରିବି? ମୁଁ କହିଲି, ତୋର ଟାଇମ୍ଟା ହେଲା ରାତି ଟାଇମ୍, ଦିନ ଟାଇମ୍ଟା ମୋର।
ଶାଶୁମାନଙ୍କର ଗୋଟେ ଇଚ୍ଛା ଥାଏ ବୋଉର ହାତ ରନ୍ଧା ଖାଇବାକୁ। ବୋଉର ଏମିତି କୋଉ ଡିଶ୍ ଟି ଖାଇବେ, ଯୋଉ ହାତ ରନ୍ଧାର କୋଉ ଆଇଟମ୍?
ମି କୋଉଟା ବନେଇକି ଦେବେ ଆପଣଙ୍କୁ?
ସିଏ ତ ସବୁ କରିଦେବ ବୋଲି କହିଦେଉଛି, ମୁଁ ଜାଣିନି। ତା ନାଁ ଯେହେତୁ ମିଷ୍ଟି, ତେଣୁ ମିଷ୍ଟି ଆଇଟମ୍ ଗୋଟେ କରିଦେଲେ ଭଲ ଲାଗିବ।